ଆସିକି ପହଞ୍ଚି ଯାଇଛୁ ପୁରୁଣା ଷ୍ଟେସନ ବଜାରର ପୂଜା ମଣ୍ଡପରେ। ଏଠାରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି କାମ ଜାରି ରହିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ଆୟୋଜନ କରାଯାଉଛି। ପ୍ରତିବର୍ଷ ପୁରୁଣା ଷ୍ଟେସନ ବଜାରରେ ମାଙ୍କର ମୂର୍ତ୍ତି ଆଉ ମାଙ୍କର ଚାନ୍ଦିର ମେଢ଼ ଥାଏ ମୁଖ୍ୟ ଆକର୍ଷଣ ଏବଂ କିଛି ନୂଆ ଥିମ୍ରେ ସେମାନେ ଆୟୋଜନ କରିଥାନ୍ତି ତୋରଣ ଆଉ ଭିତରର ସାଜସଜ୍ଜା। ତ ଚାଲନ୍ତୁ ଯିବା ଆଉ ଦେଖିବା ଏଥରର କାର୍ଯ୍ୟକ୍ରମ କ'ଣ ରହିଛି।
ପୂଜାର ଆୟୋଜନ ତ ଏଥର କରାଯାଇଛି। ଆମର ସବୁବେଳେ ପୁରୁଣା ଷ୍ଟେସନ ବଜାର ସବୁବେଳେ ଓଡ଼ିଶା ଆଉ ଭାରତର ଐତିହ୍ୟକୁ ନେଇକରି ସବୁବେଳେ ଥିମ୍ କରେ। ଏ ବର୍ଷ କରାହେଉଛି ଆମର ଯେମିତି ବହୁତ ଲୋକ ଯାଇପାରୁନାହାନ୍ତି, ବନାରସ ଯାଇପାରୁନାହାନ୍ତି, ସେଥିପାଇଁ ଆମର ଏଠି କରାହେଉଛି ବାହାର ଥିମ୍ଟା କରାହେଉଛି ପୁରା ଟୋଟାଲ୍ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ କରାହେଉଛି। ବାକି ରହିଲା ଭିତର ଥିମ୍ଟା କରାହେଉଛି 2 ବର୍ଷ ଯେମିତି କୋଭିଡ଼, ପୁରା କୋଭିଡ଼ ମହାମାରୀରେ 2 ବର୍ଷ ଲୋକ ଟୋଟାଲ୍ କୌଣସି ପୂଜା ବୁଲି ନାହାନ୍ତି। ଏଥର ନିଶ୍ଚିନ୍ତ ତ ପିଲାମାନେ ବୁଲିବେ, ପିଲାମାନେ ଏନ୍ଜୟ କରିବେ। ପିଲାମାନଙ୍କ ପାଇଁ ଭିତର ଥିମ୍ଟା କରାଯାଉଛି ଆମର ବିକ୍ରମ ବେତାଳ। ସିକ୍ୟୁରିଟି ବ୍ୟବସ୍ଥା ତ କରାଯାଇଛି, ଆମର କମିଶନରେଟ୍ ପୋଲିସ ସବୁ ଦେଇଦେଇଛି ତାଙ୍କ ଗାଇଡ଼ଲାଇନ୍, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ବି ସବୁ ହେଉଛି। ତା ବାଦ ବି ଏକ୍ସଟ୍ରା ସିକ୍ୟୁରିଟି ଆମର ଖାଲି 60ରୁ 70 ମହିଳା ଭଲେଣ୍ଟିୟର ଅଛନ୍ତି। ପ୍ଲସ୍ ଆମର ହେଉଛି ସବୁଠୁ ବୋଧେ ହାଇଏଷ୍ଟ ଭଲେଣ୍ଟିୟର, ଯିଏକି ଆମର 650 ମେମ୍ବର ଏଇଠି ଇଏରେ ସେମାନେ ସମସ୍ତେ ଗୋଟେ ଗୋଟେ ଭଲେଣ୍ଟିୟର ସମସ୍ତେ। ବାକି ପୂଜାର ଆୟୋଜନ ଯେଉଁ ହେଲା, ପୂଜାର ଆୟୋଜନ ତ ଯେମିତି ମାଆଙ୍କର ରୀତିନୀତି ପୂଜା କରାଯିବ। ଏଥର ଆମେ ଆଶା କରୁଛୁ ସବୁ ବର୍ଷ ମହାଷ୍ଟମୀର ଗୋଟେ ଏଠି ଆମର ପ୍ରସାଦ ପାଆନ୍ତି, ସେ ପ୍ରସାଦଟା ଏଥର ଆମେ ଯେତିକି ଅନଲାଇନ୍ରେ ଲୋକ ଇଏ କଲେଣି, ଆମର ଅନଲାଇନ୍ ଦର୍ଶନ ବ୍ୟବସ୍ଥା କରାହେଇଛି, ଅନଲାଇନ୍ରେ କରୁଛନ୍ତି। ଆମେ ଭାବୁଛୁ ଏଥର ସେଇଟା ଡବଲ୍ ପ୍ରସାଦ ହେବ। 5ରୁ 6 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାହେଇଛି। 60 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ କରାଯାଇଛି ଆମର। ଆଉ ଗୋଟେ କରାହେଇଛି ଏଥର ଫାର୍ଷ୍ଟ ଟାଇମ୍ ପାଇଁ କରାହେଇଛି, ଭୁବନେଶ୍ୱର କଟକରେ ବୋଧେ ହେଇନଥିବ। ଆମେ ଭାବୁଛୁ ଏଇଟା ଆମର ମଣ୍ଡପ କରୁଛି ଫାର୍ଷ୍ଟ ଟାଇମ୍। ଯେଉଁମାନେ ବାହାରୁ ଦର୍ଶକ ଆସିବେ, ଶ୍ରଦ୍ଧାଳୁ ଆସିବେ ଦର୍ଶନ କରିବା ପାଇଁ, ଯେତେବେଳେ ଆସିବେ ସେମାନେ ହଇରାଣ ନ ହେବା ପାଇଁକି ଆମର ବଜାରରେ ଯେତେ ହୋଟେଲ ଅଛି, ସବୁ ହୋଟେଲରେ ଚାରିଟା ପାଞ୍ଚଟା ଲେଖା ରୁମ୍ ଆମେ ରଖିଛୁ ଆମ କମିଟି ତରଫରୁ। ସେମାନେ କେବଳ ରହିବେ, ମାନେ ରହିବେ, ଫ୍ରେଶ୍ ହେଇପାରିବେ, ଦର୍ଶନ ଯେମିତି ଠିକ୍ସେ ଦର୍ଶନ କରିପାରିବେ। ରାତିରେ ଧର ଟ୍ରେନ୍ ଫ୍ରେନ୍ ହେଇଗଲା, ରାତିରେ ବି ରହିପାରିବେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାହେଇଛି।
ଆମେ ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପକୁ ଆସିଥିଲୁ ଆଉ ଏଠାରେ ଆପଣମାନେ ଦେଖୁଛନ୍ତି କେତେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ଚାଲିଛି ଏବଂ ଏଠାର ଆକର୍ଷଣ, ମୁଖ୍ୟ ଆକର୍ଷଣ ମାଙ୍କର ଚାନ୍ଦିର ମେଢ଼ ଥାଏ ପ୍ରତିବର୍ଷ। ଆଉ ଏଥରର ପୂଜା ପାଇଁ ପୂଜା ମଣ୍ଡପର ତୋରଣକୁ କାଶୀ ବିଶ୍ୱନାଥ ସଦୃଶ୍ୟ କରାଯିବ ଏବଂ ଭିତରର ଥିମ୍ ରହିଛି ଛୁଆମାନଙ୍କୁ ଆକର୍ଷିତ କରିବା ପାଇଁ ବିକ୍ରମ ବେତାଳର ଥିମ୍ ରଖିଛନ୍ତି ସେମାନେ। ଏବଂ ୬୦ଲକ୍ଷ ଟଙ୍କାର ବଜେଟ୍ ରହିଛି ଏଥରର ପୂଜା ଆୟୋଜନ ପାଇଁ ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ଯେମିତିକି ଅନଲାଇନରେ ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିପାରିବେ ଏବଂ ଅନଲାଇନରେ ପ୍ରସାଦ ଅର୍ଡ଼ର କରିକି ମାଙ୍କର ପ୍ରସାଦ ମଧ୍ୟ ପାଇପାରିବେ ଶ୍ରଦ୍ଧାଳୁମାନେ।